ଅକ୍ସିଜେନ୍ ଅଭାବରୁ ନାସିକ ହସ୍ପିଟାଲରେ 22 କୋଭିଡ ରୋଗୀଙ୍କ ମୃତ୍ୟୁ। ଟ୍ୟାଙ୍କ ଲିକ୍ରୁ ଅଧଘଣ୍ଟା ଅକ୍ସିଜେନ୍ ଯୋଗାଣ ବନ୍ଦ। ରିପୋର୍ଟ ତଲବ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ମଧ୍ୟପ୍ରଦେଶ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଲୁଟ୍। ମାଟ୍ରିକ ପରୀକ୍ଷା ବାତିଲ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ବୋର୍ଡ ନିର୍ଦ୍ଧାରିତ ପଦ୍ଧତିରେ ହେବ ମୂଲ୍ୟାୟନ। ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସ୍ୱାଗତ। ରାଜ୍ୟରେ 5000 ମୁହାଁ ଦୈନିକ କରୋନା କେସ୍। ରେଡ୍ ଜୋନ୍ରେ 11 ଜିଲ୍ଲା। ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡିରେ ସ୍ଥିତି ପରଖିଲେ ଡିଜିପି। ମେ ପ୍ରଥମ ସପ୍ତାହରେ ପିକ୍ ଛୁଇଁପାରେ କରୋନା। ରାଜ୍ୟଗୁଡ଼ିକ 400 ଟଙ୍କାରେ କିଣିପାରିବେ କୋଭିସିଲ୍ଡ ଡୋଜ୍। ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଦେଶରେ 3 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2023 ମୃତ୍ୟୁ। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ। ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନାଙ୍କ ସପକ୍ଷରେ ଅଧିକାଂଶ ନେତା। ପରିବାରରୁ କେହି ରାଜି ନହେଲେ ବାହାରୁ କିଏ ପ୍ରାର୍ଥୀ, ସେ ନେଇ ଚାଲିଲାଣି ଅଙ୍କକଷା।